ବୃକ୍ଷଦେବ ତୁମେ ମହାନ।
ବୃକ୍ଷ ଦେବତା ସଦୃଶ। ଆମ ସଂସ୍କୃତି ଓ ପରମ୍ପରାରେ ବୃକ୍ଷ ଦେବତା ଭାବେ ପୂଜିତ। ମାନବ ସମାଜକୁ ସୁନ୍ଦର ସରସ କରିବାରେ ବୃକ୍ଷ ଦେବତାଙ୍କ ଅବଦାନ ଅତୁଳନୀୟ। ବୃକ୍ଷ କେବଳ ଦେବତା ଭାବେ ପୂଜିତ ହୁଅନ୍ତିନି, ସେ ମଧ୍ୟ ଆମର ବନ୍ଧୁ। ବଟବୃକ୍ଷ ବା ବରଗଛ ଏମିତି ଏକ ଗଛ, ଯାହା ଆମ ଧର୍ମୀୟ ଭାବନା ସହ ଯୋଡ଼ି ହୋଇ ରହିଛି। ପରିବେଶକୁ ସୁନ୍ଦର ସବୁଜିମା କରିବାରେ ବରଗଛର ଭୂମିକା ବେଶ୍ ମହତ୍ତ୍ୱପୂର୍ଣ୍ଣ। ବରଗଛର ଚେର ମୃତ୍ତିକା କ୍ଷୟରୁ ରକ୍ଷା କରିଥାଏ। ଏହାର ପତ୍ର ପବନକୁ ଶୁଦ୍ଧ କରିବା ସହ ଶୀତଳ ଛାଇ ଦେଇଥାଏ।
ହେ ବୃକ୍ଷଦେବ ତୁମେ ମହାନ।
ଶ୍ରୀ ଜଗନ୍ନାଥ ସଂସ୍କୃତିରେ କଳ୍ପବୃକ୍ଷ ବା ବଟବୃକ୍ଷଙ୍କୁ ପବିତ୍ର ବୃକ୍ଷ ରୂପେ ପୂଜା କରାଯାଇ ଆସୁଛି। ଏହି ବଟବୃକ୍ଷକୁ ଦର୍ଶନ ସ୍ପର୍ଶ କଲେ ପାପରୁ ମୁକ୍ତି ହୁଏ ବୋଲି ବିଶ୍ୱାସ ରହିଛି। ପ୍ରଳୟ କଳ୍ପ ଆରମ୍ଭରୁ ଏହି ବଟବୃକ୍ଷ ଥିବାରୁ ଏହାର ନାମ ରଖାଯାଇଛି କଳ୍ପବୃକ୍ଷ। ସେହିପରି ବଟବୃକ୍ଷ ମୂଳେ ବଟ ସାବିତ୍ରୀ ବ୍ରତ, ବଟ ପୂଜା କରାଯାଇ ଦୀର୍ଘ ଆୟୁଷ ଓ ମନସ୍କାମନା ରଖିଥାନ୍ତି ନାରୀମାନେ। ଏହି ବରଗଛର ରହିଛି ବହୁ ଔଷଧୀୟ ଗୁଣ। ଏହି ଗଛର ପତ୍ରକୁ ଛୋଟ ଖଣ୍ଡ କରି ତ୍ୱଚାରେ ଲଗାଇଲେ ତ୍ୱଚା ଭଲ ରୁହେ।
ବୃକ୍ଷଦେବ ତୁମେ ମହାନ।
ଏହାର କଅଁଳ ପତ୍ରକୁ ତେଲରେ ପକାଇ ମୁଣ୍ଡରେ ଲଗାଇଲେ କେଶଜନିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ଏହି ଗଛର କ୍ଷୀରକୁ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ଦରଜ ଦୂର ହେବା ସହ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଦେହରେ ପୀଡ଼ା ବା ଜ୍ୱଳନ ହେଉଥିଲେ କଅଁଳ ପତ୍ରକୁ ଦହିରେ ମିଶାଇ ଲଗାଇଲେ ଉପଶମ ମିଳିଥାଏ। କ୍ଷତ ସ୍ଥାନରେ ପତ୍ରକୁ ଗରମ କରି ଲଗାଇଲେ ଶୀଘ୍ର ଲାଭ ମିଳିଥାଏ। କଫ, ପିତ୍ତ ଆଦି ରୋଗରେ ବରଗଛର କ୍ଷୀରକୁ ଆୟୁର୍ବେଦିକ ଔଷଧ ଭାବେ ବ୍ୟବହାର କରାଯାଇଥାଏ।
ବୃକ୍ଷଦେବାୟ ନମଃ।
ଅନେକ ବର୍ଷ ଧରି ବଞ୍ଚି ରୁହେ ଏହି ବରଗଛ। ବରଗଛର ଓହଳ ଓ ବହଳ ଛାଇ ପ୍ରକୃତିକୁ ଦେଇଥାଏ ନୂଆ ରୂପ। ଆମ ଜୀବନଧାରା ସହ ଯୋଡ଼ି ହୋଇଥିବା ବଟବୃକ୍ଷଙ୍କୁ ସୁରକ୍ଷିତ ରଖିବା ଦାୟିତ୍ୱ ଆମର। ଓମ୍ ବୃକ୍ଷ ଦେବତାୟ ନମଃ।
ବୃକ୍ଷଦେବ ତୁମେ ମହାନ। ହେ ବୃକ୍ଷଦେବ।